ଆଜି ଢେଙ୍କାନାଳ ଗସ୍ତରେ ଆସି ଜିଲ୍ଲାରେ କରୋନା ଆକ୍ରାନ୍ତ ହୋଇ ଆରୋଗ୍ୟ ଲାଭ କରିଥିବା ଲୋକମାନଙ୍କୁ ପ୍ଲାଜମା ଦାନ ପାଇଁ ନିବେଦନ କରିଛନ୍ତି ଶକ୍ତି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟସଙ୍କର ମିଶ୍ର। ଢେଙ୍କାନାଳ ଜିଲ୍ଲାରେ ସବୁ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 109 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏମାନଙ୍କ ମଧ୍ୟରୁ 53 ଜଣ ଲୋକ ପ୍ଲାଜମା ଦାନ କରିବେ ବୋଲି ଜଣାପଡ଼ିଛି। ଜଣେ କରୋନା ରୋଗୀ ସୁସ୍ଥ ହେବାର 4 ସପ୍ତାହ ପରେ ହିଁ ପ୍ଲାଜମା ଦାନ କରିପାରିବ। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କରୋନାରେ 30 ଜିଲ୍ଲା ମଧ୍ୟରେ 25 ନମ୍ବର ସ୍ଥାନରେ ଅଛି ବୋଲି ଅଛି। ତେବେ ଆଜି ଜିଲ୍ଲାରେ ନୂଆ 32 ଜଣ କରୋନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଦରକାର ପଡ଼ିଲେ ଆଗକୁ ନିୟମ କଡ଼ାକଡ଼ି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ପ୍ଲାଜମା ଥେରାପି ମାଧ୍ୟମରେ ଯେଉଁମାନେ ବି ରୁଗ୍ଣ ହେଉଛନ୍ତି କୋଭିଡ଼ ଦ୍ୱାରା, ତାଙ୍କ ଚିକିତ୍ସା କିଭଳି କରାଯାଇପାରିବ, ସେଥିପାଇଁ ପୁରା ଓଡ଼ିଶାବାସୀଙ୍କୁ ସେ ଆହ୍ୱାନ କରିଛନ୍ତି ପ୍ଲାଜମା ଦାନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଦୌରା କଲୁ ଢେଙ୍କାନାଳ ଜିଲ୍ଲା। ସମସ୍ତ ବିଧାୟକ, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ରହିଲେ, CDMO, collector ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଲେ। ମୁଁ ଧନ୍ୟବାଦ ଦେବି ଢେଙ୍କାନାଳ ଜିଲ୍ଲାବାସୀଙ୍କୁ, ଅକ୍ଳାନ୍ତ ପରିଶ୍ରମ କରିକି କୋଭିଡ଼କୁ ଆୟତ୍ତ କରିକି ରଖିଛନ୍ତି ଏହି ଜିଲ୍ଲାରେ। ପୁରା ଓଡ଼ିଶାରେ 25 ନମ୍ବର, 30ଟି ଜିଲ୍ଲା ଭିତରେ 25 ନମ୍ବରରେ ଢେଙ୍କାନାଳ ଜିଲ୍ଲା ଅଛି। ଏଇଟା ଦର୍ଶାଉଛି କି ଢେଙ୍କାନାଳ ଜିଲ୍ଲାବାସୀ କୋଭିଡ଼କୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ସରକାରର ଯାହା ଦିଶା ନିର୍ଦ୍ଦେଶ ଅଛି, ଆଦେଶ ଅଛି, ତାକୁ ପାଳନ କରୁଛନ୍ତି। ସେଇଥିପାଇଁ ପୁରା ସମସ୍ତ କରୋନା ଯୋଦ୍ଧା ଏବଂ ସଚେତନତା ସୃଷ୍ଟି କରିଥିବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ସମୁଦାୟ 109 ଜଣ ଆଜି ପର୍ଯ୍ୟନ୍ତ ରିକଭର କରିସାରିଲେଣି କୋଭିଡ଼ରୁ। ସେ ଭିତରୁ 53 ଜଣ ଏଲିଜିବଲ୍ ଅଛନ୍ତି, ଯେଉଁମାନେ ପ୍ଲାଜମା ଦାନ କରିପାରିବେ, କାହିଁକି 4 ସପ୍ତାହର ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ ଲାଭ କଲା ପରେ। ଆଉ ସେଇ 53 ଜଣ ଭିତରୁ ଆମେ ସିଲେକ୍ଟ କରିକି କେତେଜଣ 18 ବର୍ଷରୁ କମ୍ ଅଛନ୍ତି, ତାଙ୍କୁ ନିଆଯାଇପାରିବନି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କଠୁ ନିଆଯାଇପାରିବନି। ସେଥିପାଇଁ ଯେଉଁମାନେ ରହିଲେ, ତାଙ୍କୁ ଆମେ ସଚେତନ କରିକି ତାଙ୍କଠୁ ପ୍ଲାଜମା ଗ୍ରହଣ କିଭଳି କରାଯାଇପାରିବ ଏବଂ ସେ ପ୍ରତ୍ୟେକ ପ୍ଲାଜମା ସେମାନେ 4 ସପ୍ତାହରେ ଥରେ ଦେଇପାରିବେ ଏବଂ ସେଇ ପ୍ଲାଜମା ଜଣଙ୍କଠୁ ପାଇଲା ପରେ ଆମେ 2 ଜଣ ରୋଗୀଙ୍କ ଉପରେ ତାକୁ ଉପଚାର କରାଯାଇପାରିବ। ସେଥିପାଇଁ ପୂର୍ଣ୍ଣତଃ ଆଜି ମୁଁ ଜିଲ୍ଲା ଶାସନ, ପ୍ରଶାସନ ଏବଂ ସମସ୍ତ ଜନପ୍ରତିନିଧିଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି କି ଏହି ସଚେତନତା ଗାଁ ଗାଁରେ ପହଞ୍ଚାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ସମସ୍ତ ଜୀବନ ଅମୂଲ୍ୟ, ପ୍ରତ୍ୟେକ କୋଭିଡ଼ରେ ଯିଏ ରୁଗ୍ଣ ହେଉଛନ୍ତି ତାଙ୍କୁ ସ୍ୱାସ୍ଥ୍ୟ ଲାଭ ଦେବାରେ ଏହି ପ୍ଲାଜମା ଥେରାପି ସହାୟକ ହେଉ, ସେଥିପାଇଁ ସଚେତନତା ବାର୍ତ୍ତା ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି।
ଚିହ୍ନଟ ଥିଲେ, ପୋଲିସର କଡ଼ା ଆଭିମୁଖ୍ୟ ଥିଲା ଏବଂ ଚେକିଂ ଚାକିଂ ଜୋର ଚାଲିଥିଲା। ଏବେ ଦେଖାଯାଉଛି ଟିକେ ପୋଲିସ କୋହଳ ମନୋଭାବ ନେଇଛି, ବଢ଼ି ଚାଲିଛି ସଂକ୍ରମିତ ସଂଖ୍ୟା, କୋହଳ ମନୋଭାବ ନେଇଛି, ତ ପୋଲିସ ନିଷ୍କ୍ରିୟତା ଟିକେ ରହୁଛି।
ନିଶ୍ଚିତ ରୂପରେ ଆମେ ଏଇ ଦିଗରେ ଦୃଷ୍ଟି ଦେବୁ, ଆଉ କିଭଳି ଭାବରେ ପୋଲିସ ପ୍ରଶାସନ ଆହୁରି ତତ୍ପର ହୋଇପାରିବେ ସେଥିପାଇଁ ଦିଶା ନିର୍ଦ୍ଦେଶ ଦେବୁ। ତା ସହିତ ମୁଁ ଆପଣଙ୍କୁ କହି ରଖେ, ଆଜି ଗୋଟିଏ ଦିନରେ ଟିକେ ରୋଗୀଙ୍କ ସଂଖ୍ୟା ବଢ଼ିଛି, ସେଇଥିପାଇଁ ଆପଣମାନଙ୍କୁ ଏ ଆବେଗ ନିଶ୍ଚିତ ରୂପରେ ଗ୍ରହଣୀୟ। ଆଉ ଏଇଟା ଗୋଟିଏ ଭଲ କଥା ଏଇଥିରେ ଅଛି କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମ୍ୟାକ୍ସିମମ୍ ଆସିଛନ୍ତି, ସେଥିପାଇଁ ଏତେ ଚିନ୍ତାଜନକ ବିଷୟ ନୁହଁ। ନିଶ୍ଚିତ ରୂପରେ ମୁଁ ଢେଙ୍କାନାଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ସେମାନେ ଅତ୍ୟନ୍ତ ଯତ୍ନବାନ ଅଛନ୍ତି। ଆଉ ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲାର ସ୍ଥିତି ଯଦି ଉପରେ ଦେଖିବେ 25 ନମ୍ବରରେ ଅଛି। ମୁଁ ଭାବୁଛି ଧୀରେ ଧୀରେ ଏଇଟା ଆହୁରି ତଳକୁ ଯିବ ଆପଣମାନଙ୍କର ସମସ୍ତଙ୍କର ସହଯୋଗ। ଯେଉଁମାନେ କ୍ୟୁର୍ ହେଇଛି ସେଇଠି ଆଣ୍ଟିବଡି ପ୍ରଡ୍ୟୁସ୍ ହେବ ନା, ସେଇ ଆଣ୍ଟିବଡି ପାଇଁ ହିଁ ପ୍ଲାଜମା ଆମେ ନେଉଛୁ। ଯେଉଁମାନେ ରୁଗ୍ଣ ହେଇଥିବେ ସ୍ୱାସ୍ଥ୍ୟ ଲାଭ କରିବେ, 4 ସପ୍ତାହ ପରେ ସେମାନେ ଦାନ କରିପାରିବେ। ଆଉ ଯିଏ ଦାନ କରିବ ପ୍ରତ୍ୟେକ ମାସରେ ଥରେ 15 ଦିନ କହୁଛନ୍ତି, କିନ୍ତୁ ଆମେ 3 ସପ୍ତାହ ମୁଁ ଭାବୁଛି ଭିତରେ ତାଙ୍କର ସ୍ୱାସ୍ଥ୍ୟ ଦେଖିକି, ଏବେ CDMO ମ୍ୟାଡ଼ାମଙ୍କ ସହିତ ଚର୍ଚ୍ଚା କରୁଥିଲୁ, ତାଙ୍କୁ ପ୍ରଥମେ ଏଇଠି ପ୍ରାଥମିକ ସ୍ତରରେ ତାଙ୍କର ସ୍ୱାସ୍ଥ୍ୟ ଚେକ୍ କରାଯିବ, ତାପରେ ସେମାନେ ପ୍ଲାଜମା ଦାନ କରିବେ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।